ନମସ୍କାର। 2024 ଇଂରାଜୀ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ସହିତ ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବର୍ଷ। 2024 ଅନେକ କିଛି ଆହ୍ୱାନ ଆଣିଦେଉଛି, 2024 ଅନେକ କିଛି ସମ୍ଭାବନା ଆଣିଦେଉଛି। ଏଇଥିପାଇଁ କାରଣ 2024 ରାଜନୀତିର ଆଉ ଗୋଟିଏ ଅଧ୍ୟାୟ ଆରମ୍ଭ ହେଉଛି, 2024 ସମସ୍ତଙ୍କ ପାଇଁ ଆଉ ଗୋଟିଏ ଯୁଗ ଆରମ୍ଭ କରିବାକୁ ଯାଉଛି। ଇଏ ଗୋଟେ ଯେହେତୁ ଗୋଟେ ସମ୍ଭାବନା ଦିଗକୁ ସମସ୍ତେ ଦେଖୁଛନ୍ତି, ତ 2024ରେ ନୂଆବର୍ଷର ବାର୍ତ୍ତା ସମସ୍ତଙ୍କ ପାଇଁ କିଭଳି ଆଉ କେମିତି? ଇଏ ଗୋଟେ ସମୟ ଯେଉଁଟାକି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ନିଜ ନିଜ ଆରାଧ୍ୟଙ୍କ ପାଖରେ ସେମାନଙ୍କର ଯାହା ବି ମନର ଇଚ୍ଛା ଅଛି ତାହା ଜଣେଇକି ଏ ବର୍ଷଟିକୁ ଆରମ୍ଭ କରୁଛନ୍ତି। ଯଦିଓ ଇଂରାଜୀ ନୂଆବର୍ଷ, କିନ୍ତୁ ସମସ୍ତେ ୟାକୁ ଗୋଟେ ଆରମ୍ଭ ବୋଲି ମାନି ନିଅନ୍ତି, ସମସ୍ତେ ଏଇ ସମୟ ବା ଏଇ ଦିନକୁ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ଜାନୁଆରୀ 1 ତାରିଖ 2024 ମସିହାର ଏହି ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ଏବଂ ଆଗକୁ ଗୋଟେ ବଡ଼ ସମ୍ଭାବନା ତିଆରି କରିବ, ଏ ଆଶା ସମସ୍ତଙ୍କ ପାଖରେ ରହୁଛି। ପୁରୁଣା ବର୍ଷ ଚାଲିଯାଇଛି, ଅନେକ ଅତୀତ, ଅନେକ ସ୍ମୃତି, ଅନେକ ଅଲିଭା ସମୟକୁ ଯାହାକି କେବେ ବି ହୁଏତ ଭୁଲି ହେବନି, କାରଣ କୋଭିଡ଼ ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତିକୁ ଆମେ ଦେଖିଛେ 2023ରେ, ସେ ସ୍ଥିତିକୁ ଆମେ ଅନେକ ମାତ୍ରାରେ ଭୁଲିବାକୁ ଚେଷ୍ଟା କରିଛେ ଏବଂ 2024 ଆସୁ ଆସୁ ଗୋଟେ ନୂଆ ଉତ୍ସାହ, ନୂଆ ଉନ୍ମାଦନା, ନୂଆ ସମ୍ଭାବନାକୁ ନେଇ ଆମେ ଆଗକୁ ବଢ଼ୁଛେ। ତେଣୁ 2024 ସମସ୍ତଙ୍କ ପାଇଁ ଗୋଟେ ଖୁସି, ଆନନ୍ଦ, ଉଲ୍ଲାସ, ନୂଆ ସମ୍ଭାବନାର ବର୍ଷ ହେଉ, ଏତିକି କାମନା ନ୍ୟୁଜ୍ 7 ତରଫରୁ। ଏବଂ ଲଗାତାର ଭାବେ ଆମେ ବିଭିନ୍ନ ଜାଗାରେ ଯେତେବେଳେ ଲୋକମାନଙ୍କର ଉତ୍ସାହକୁ ଦେଖୁଛୁ, ବିଭିନ୍ନ ଜାଗାରେ ଲୋକମାନଙ୍କର ନୂଆବର୍ଷକୁ ମନେଇବାର ତରିକାକୁ ଦେଖୁଛୁ, ତ ଇଏ ଗୋଟେ ସିଧାସଳଖ କୁହାଯାଇପାରିବ ଗୋଟେ ସମ୍ଭାବନା, ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବାର ଯେଉଁ ପ୍ରୟାସ ସମସ୍ତଙ୍କର ରହିଛି, ତାହା ହିଁ ଦର୍ଶାଉଛି ଯେ ନୂଆବର୍ଷର ବାର୍ତ୍ତା, ନୂଆବର୍ଷ କିଭଳି ଭାବେ ସମସ୍ତେ ପାଳନ କରୁଛନ୍ତି ଏବଂ ଆଗାମୀ ସମୟ ଏ ନୂଆବର୍ଷ ସମସ୍ତଙ୍କ ପାଇଁ କିଭଳି ସମ୍ଭାବନା ଆଣିଦେବ। ଏବଂ ଜଗନ୍ନାଥ ମନ୍ଦିର କଥା ଯଦି କହିବା, ଯେହେତୁ ସେ ଦୃଶ୍ୟ ଚାଲୁଛି ଆମ ଆଗରେ, ତେଣୁ ନୂଆ ସମ୍ଭାବନାର ଆରମ୍ଭ ଏଇଠୁ ହିଁ ହେବାକୁ ଯାଉଛି। କାରଣ ନବକଳେବରର ଆଧାର ଯେତେବେଳେ ଆମେ ଦେଖିଥିଲେ 2015 ମସିହାରେ ନବକଳେବର ହେଇଥିଲା ମହାପ୍ରଭୁଙ୍କର, ସେତେବେଳେ ଗୋଟେ ବଡ଼ ଉତ୍ସାହ, ଗୋଟେ ବଡ଼ ଆନନ୍ଦ ସମସ୍ତଙ୍କ ଭିତରେ ଥିଲା ଏବଂ ଶ୍ରୀକ୍ଷେତ୍ରର ନବକଳେବର ଏଥର। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଆଉ କିଛି ଦିନ ଭିତରେ ତା'ର ଉଦ୍ଘାଟନ ହେବ, ସାଧାରଣ ଲୋକଙ୍କ ପାଇଁ ସେସବୁ ଅବସର ଆସିବ ଏବଂ ଶ୍ରୀମନ୍ଦିରକୁ ଗୋଟେ ନୂଆ ଢାଞ୍ଚାରେ ଦେଖିବାର ସୁଯୋଗ ସମସ୍ତଙ୍କୁ ମିଳିବ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଉ କିଛି ଅଞ୍ଚଳରୁ ଯିବା, ସେଠିକି କ'ଣ ରହିଛି ଲୋକଙ୍କ ଭିତରେ ଉତ୍ସାହ, କିଭଳି ଭାବେ ନୂଆବର୍ଷକୁ ପାଳୁଛନ୍ତି ସେସବୁ ଜାଣିବା।
मैं तो ये उम्मीद लेकर आई हूँ कि सबसे पहले तो मैं जगन्नाथ जी के दर्शन करूंगी और भगवान जी से प्रार्थना करती हूँ कि सबको खुशियां दे और सब खुश रहे।
यहाँ का व्यवस्था कैसे देख रहे हैं?
नहीं, यहाँ की व्यवस्था मुझे बहुत अच्छी लगी, सब व्यवस्था सही हो रहा है, सब काम। बस मुझे तो भगवान जी ने, जगन्नाथ जी ने बुलाया है।
ସର୍ବାଦୌ 2024 ମସିହା ଇଂରାଜୀ ନୂତନ ବର୍ଷଟି ବିଶ୍ୱବାସୀଙ୍କର ମଙ୍ଗଳପ୍ରଦ ହେଉ, ଶ୍ରୀପାଦ ପଦ୍ମରେ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଦୌ ନିବେଦନ। ଏବଂ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦରେ ବିଭୋର ହୋଇ ଆସିଛନ୍ତି ଏବଂ ଚଳଚଞ୍ଚଳ ହୋଇ କାଳିଆ ସାଆନ୍ତ ମଧ୍ୟ ଦର୍ଶନ ଦେଉଛନ୍ତି। କାରଣ ଯେହେତୁ ପ୍ରଭୁଙ୍କର ପହିଲି ଭୋଗ ସମୟ, ମହାପ୍ରଭୁ ମଧ୍ୟ ରାତ୍ରରୁ ଉଠି ପହିଲି ଭୋଗ ତାଙ୍କର ବଢ଼ି ଚାଲିଛି, ଭକ୍ତମାନଙ୍କର ଦର୍ଶନ ମଧ୍ୟ ଚାଲିଛି।
ମହାପ୍ରଭୁଙ୍କର ଭକ୍ତବତ୍ସଳତା ଏତେ ଯେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ରାତ୍ରି 12ଟା 40ରେ ଦ୍ୱାର ଉନ୍ମୁକ୍ତ ହେଇଛି ଏବଂ ମଙ୍ଗଳା ଆଳତୀ 2ଟା ଭିତରେ ସରିଯାଇଛି। ଏ ମଙ୍ଗଳା ଆଳତୀ ସରିକିରି ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ସରି ଭଣ୍ଡ ବସିବାକୁ ଗଲାଣି। ତାମାନେ ଲକ୍ଷ ଲକ୍ଷ ଲୋକ କେମିତି ପ୍ରସାଦ ପାଇବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏତେ ଲୋକ ପୁରୀରେ ଆଜି ଭର୍ତ୍ତି ହେଇଛନ୍ତି, ମୁଣ୍ଡମାଳ ଖାଲି ଦେଖିବାକୁ ମିଳୁଛି।
ଜରି ଯେଉଁଟାକି ବହୁତ ଦିନ ଧରି ଚାଲିଥିଲା ମଧ୍ୟ ବନ୍ଦ କରାଯାଇଥିଲା ଏବଂ ମଝିରେ କିଛି ମଧ୍ୟ ଦେଖିବାକୁ ମିଳିଥିଲା, ତାହା ଆଜିଠାରୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ କଡ଼ାକଡ଼ି ଭାବରେ ବନ୍ଦ କରାଯାଇଛି। କୌଣସି ପ୍ରକାର ଭୋଗ ଏବଂ ଦୀପ ଦୋକାନରେ ଏହି ଜରିକି ରଖାଯିବ ନାହିଁ, ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ତାହା ମଧ୍ୟ ସମସ୍ତେ ମାନିଛନ୍ତି ଏବଂ ଲାଗୁ ମଧ୍ୟ କରାଯାଇଅଛି।
ଆମେ ସମସ୍ତେ ବି ନିଜ ତରଫରୁ, କେବଳ ସରକାରଙ୍କ କଥା ନୁହେଁ, ଆମେ ନିଜ ତରଫରୁ ଭାବିବା ଦରକାର। ଯେହେତୁ ଆମର ଏଇଟା ମହାପ୍ରଭୁ ରହିଲେ ତ ସମସ୍ତେ ମହାପ୍ରଭୁଙ୍କ ପ୍ରତି ଗୋଟେ ଭକ୍ତିଭାବ ରଖି ନିଜେ ମନକୁ ମନ ଗୋଟେ ଆଦର୍ଶ ପୋଷାକ, ଆଦର୍ଶ ବ୍ୟବହାର କରିବା ଉଚିତ। ଏଥିପାଇଁ ଆମକୁ ସରକାରଙ୍କ କଟକଣା ବି ଆବଶ୍ୟକତା ନାହିଁ। ଆମେ ବି ଆମର ବି ମନ ନଥିଲା ଆଜି କଟକଣା ଅଛି, ଆମେ ନିଜେ ମନକୁ ଭାବ ଆସିଲା ଆଜି ଆମେ ନୂଆ ବର୍ଷରେ ଜଗନ୍ନାଥଙ୍କୁ ପାରମ୍ପରିକ ବେଶ ଧରିକି ପିନ୍ଧିକି ଆସିବୁ।
ନୂଆବର୍ଷରେ ପୁରୀରେ ଟିକେ ଅଧିକ ଉତ୍ସାହ ସମସ୍ତଙ୍କ ଭିତରେ, ଯେହେତୁ ଆରାଧ୍ୟଙ୍କ ନିକଟରୁ ନୂଆବର୍ଷକୁ ସମସ୍ତେ ଆରମ୍ଭ କରିବାକୁ ଚାହାନ୍ତି, ତେଣୁ ଆଜିର ଦିନରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟକୁ କେହି ହାତଛଡ଼ା କରିନାହାନ୍ତି। ପୁରୀରେ ବହୁତ ମାତ୍ରାରେ ଗହଳି ପରିଲକ୍ଷିତ ହୋଇଛି ଏବଂ ଯେହେତୁ ଆଜିଠାରୁ ଗୋଟିଏ ବ୍ୟବସ୍ଥା ମଧ୍ୟ ହୋଇଛି ଯେ ପାରମ୍ପରିକ ବା କୁହାଯାଇପାରିବ ଉଚିତ ପୋଷାକ ପରିଧାନ କରିକି ଆପଣମାନେ ଶ୍ରୀମନ୍ଦିରକୁ ଯିବେ ଦର୍ଶନ କରିବାକୁ, ତେଣୁ ନିଶ୍ଚିତ ଭାବେ ସେ ଗୋଟେ ଶାଳୀନତା ଭିତରେ ସବୁକିଛି ଆଜିଠାରୁ କରାଯାଉଛି। ତେଣୁ ଏ ଆଶା ଆହୁରି ଉଜ୍ଜୀବିତ ହେଉଛି ଯେ ଆଗକୁ ଆହୁରି ସବୁକିଛି ସୁଚାରୁ ରୂପରେ ପୁରୀ ଶ୍ରୀକ୍ଷେତ୍ରରେ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ କରାଯିବ। ପୁରୀ ଶ୍ରୀକ୍ଷେତ୍ରର କଥା ଯଦି କହିବା ତାହେଲେ ସେଠି ପରିକ୍ରମା ପ୍ରକଳ୍ପ ଆଉ କିଛି ଦିନର ବ୍ୟବଧାନ ପରେ ସେଠି ଲୋକାର୍ପିତ ହେବ। ତେଣୁ ସବୁ ବରିଷ୍ଠ ଅତିଥିମାନେ, ସବୁ ବରିଷ୍ଠ ପଦାଧିକାରୀମାନେ ପୁରା ପ୍ରସ୍ତୁତିକୁ ଦେଖି ନେଇଛନ୍ତି, ପରଖି ନେଇଛନ୍ତି କିଭଳି ଭାବେ ରହିଛି ଏବଂ ସମସ୍ତେ ଆସି ଉପସ୍ଥିତ ହେବେ। ଏ ସମୟକୁ କେହି ମଧ୍ୟ ହାତଛଡ଼ା କରିବେନି। ବା ଦେଶ ବାହାରକୁ, ଦେଶ ରାଜ୍ୟ ବାହାରକୁ ମଧ୍ୟ ନିମନ୍ତ୍ରଣ ଯାଇଛି। ତ ନିଶ୍ଚିତ ଭାବେ ସେ ସବୁ ଧର୍ମପୀଠର ଯେଉଁ ଅଧିକାରୀମାନେ ଅଛନ୍ତି, ପୂଜା ଯେଉଁମାନେ କରନ୍ତି, ସେମାନେ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ଏ କ୍ରମରେ ବେଶ ଉତ୍ସାହ, ବେଶ ଉଦ୍ଦୀପନାର ସହିତ ପ୍ରବଳ ଜନସମାଗମ ଭିତରେ ଉତ୍ସବ ରହିବ। ପୁରୀରୁ ଆମ ସହିତ ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର ଉପସ୍ଥିତ ଅଛନ୍ତି ସମୁଦ୍ର କୂଳରେ, କାରଣ ସମୁଦ୍ର ପୁରୀ ବୁଲିବାକୁ ଗଲେ ସମୁଦ୍ର କୂଳର ଟିକେ ଅଧିକ ଆକର୍ଷଣ ସମସ୍ତଙ୍କ ପାଖରେ ରହିଥାଏ। ଅଧିକ ପର୍ଯ୍ୟଟକ ମଧ୍ୟ ସେଠି ଏକତ୍ରିତ ହେଇଛନ୍ତି। କିଭଳି ରହିଛି ବ୍ୟବସ୍ଥା, କିଭଳି ଭାବେ ଲୋକମାନେ ତାକୁ ଉପଭୋଗ କରୁଛନ୍ତି, ଚନ୍ଦ୍ରଶେଖର ମଧ୍ୟ ଯଦି ଶୁଣିପାରୁଛନ୍ତି, କ'ଣ ତାଜା ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶ୍ରୀବତ୍ସ, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀ ସମୁଦ୍ର କୂଳ କୁହନ୍ତୁ, ଶ୍ରୀମନ୍ଦିର କୁହନ୍ତୁ, ଆଜି ଦିନ ତମାମ ପ୍ରବଳ ସମାଗମ ହୋଇଛି। ଶ୍ରୀମନ୍ଦିରରେ ଭକ୍ତଙ୍କ କଥା କୁହନ୍ତୁ, ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ କଥା କୁହନ୍ତୁ, ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଆପଣ ଦେଖନ୍ତୁ, ସମୁଦ୍ର କୂଳରେ ପ୍ରବଳ ପର୍ଯ୍ୟଟକଙ୍କ ସମାଗମ ହୋଇଛି, କାରଣ ପ୍ରତିଟି ପର୍ଯ୍ୟଟକ ଚାହିଁଥାନ୍ତି ଯେ ନୀଳ ସମୁଦ୍ର ରାଶିର ଟିକେ ମଜା ଉଠେଇବା ଏବଂ ଏଠାକାର ପରିବେଶର ମଜା ନେବା। ତେଣୁ ସମୁଦ୍ର କୂଳରେ ଓଟ ପିଠିରେ ବସିବା, ତା ସହିତ ଏଠାରେ ଝାଲମୁଢ଼ି ଖାଇବା ଏବଂ ବିଶେଷ କରି ଏଇ ଜାଗାରେ ବସିବା ଏବଂ ସମୁଦ୍ର ସ୍ନାନ କରିବା। ତେଣୁ ଆମେ କହିପାରିବା ଯେ ସମୁଦ୍ରରେ ଯେତିକି ମଜା ପର୍ଯ୍ୟଟକମାନେ ପାଇଥାନ୍ତି, ତାହା କୌଣସି ସ୍ଥାନରେ ମିଳିନଥାଏ। ତେଣୁ ପର୍ଯ୍ୟଟକ ଖଚାଖଚ ଭିଡ଼ ଲାଗିଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବେ ବେଳାଭୂମିରେ ସେ ମଜା ଉଠାଉଛନ୍ତି ଏବଂ କେତେ ଆନନ୍ଦ ଲାଗୁଛି ତାଙ୍କୁ। मैडम, आप कहाँ से आए हैं?
बिहार से।
अच्छा, कैसा लग रहा है नया साल के दिन आप आए हैं तो बीच में कैसा लग रहा है?
बहुत अच्छा।
और आज का दिन कैसा रहा आपका?
पूरा दिन यहीं पे रहे हैं, बहुत अच्छा लगा।
पूरा फैमिली के साथ आए हैं?
हाँ, सारे फैमिली में।
अच्छा, क्या मैसेज देना चाहेंगे, जैसे कि नया साल में सब चाहते हैं, नया साल में सब चाहते हैं कि कुछ नया करने के लिए, तो आप क्या सोचे हैं, क्या नया करेंगे?
हम लोग हैं, फैमिली है। नया साल में मतलब हर चीज जो घर का होता है वो सब अच्छा होना चाहिए, सुख संपन्न होना चाहिए, घर के फैमिली सब मतलब खुश रहना चाहिए। हर चीज मैंने बच्चों को भी मतलब सब चीज माने पढ़ाई लिखाई अच्छा होना चाहिए, माँ बाप खुश होना चाहिए, हम लोग खुश रहें, यही सब है कि मतलब घर गृहस्थी बहुत अच्छा से चलना चाहिए।
और यहाँ पे जो देख रहे हैं बीच में, जैसे कि बीच में क्या और होना चाहिए, क्योंकि हम देख रहे हैं बीच में बहुत अब देखिए
बीच में एक चीज मुझे लग रहा है थोड़ा साफ सफाई कम हो गया है। पहले मैं आता था तो बहुत साफ सुथरा रहता था, अब साफ सुथरा कुछ कम लगता है। बहुत सारा देख रहे हैं कि मतलब कागज पत्तर पड़ा हुआ है, ये सब साफ होना चाहिए। यहाँ पे एक टॉयलेट का जो सुविधा देखते हैं वो उतना अच्छा नहीं है, क्योंकि आबादी बहुत अधिक है और मात्र 10-12 है, तो कंट्रोल में नहीं हो पाता है।
तो ये काम सबको करना चाहिए, हमारा भी काम है कि हम भी सफाई रखें।
हमारा काम है, सरकार की ओर से सुविधा होना चाहिए, क्योंकि 10 टॉयलेट हम पूरा मतलब एक स्टेट या बहुत सारे लोगों को कंट्रोल नहीं कर सकते हैं। इसमें कम से कम 50-60 टॉयलेट होना चाहिए, बाथरूम होना चाहिए, ताकि सभी लोग, चेंजिंग रूम भी होना चाहिए। महिला लोग मतलब कपड़ा वगैरह में बहुत दिक्कत करती है, शर्माती है, तो उसके लिए भी होना चाहिए।
और कैसा लग रहा है बीच में, पुरी बीच में क्या?
बीच तो बहुत अच्छा, पूरे बीच बहुत अच्छा है, इंडिया का सबसे अच्छा बीच है, यहाँ बहुत आने का मन करता है। लेकिन वही थोड़ा सा ये जो ये मतलब क्या बोलते हैं,
ନିଶ୍ଚିତ ଭାବେ ଆମେ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, କଣ କହିବେ, କିଭଳି ଭାବେ ଲାଗୁଛି ଆପଣଙ୍କୁ ଏଇ ଯୋଉ ବିଚ୍ ରେ ଆପଣ?
हिंदी में बात कीजिए, हिंदी में।
कैसा लग रहा है?
अच्छा।
ନିଶ୍ଚିତ ଭାବେ ସମସ୍ତେ କହୁଛନ୍ତି ବହୁତ ବଢିଆ ଲାଗୁଛି। ଆମେ ଟିକେ ଆଲୋଚନା କରିବା। ମ୍ୟାଡାମ, କେମିତି ଲାଗୁଛି, कैसा लग रहा है यहाँ का बीच आपको?
बहुत अच्छा लग रहा है। हर साल आते हैं नए साल में हम लोग इधर हर फैमिली के साथ। ऐसे 15 साल से आ रहे हैं। जब आते हैं वो हमारे मंदिर के दर्शन करते हैं और बच्चे लोग खेलते हैं और हम खेल के हम लोग जाते हैं, ऐसा लगता है।
तो 2024 कैसे गुजरेगा, क्या प्रार्थना की और कैसा?
भगवान को हमने मांगा जितना हम सारे सारा परिवार के लोग है सब अच्छे से उनका वो उनके छत्र से हम उनको रखे, बस हम लोग इतना ही भगवान पास मन कह रहे हैं।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ପର୍ଯ୍ୟଟକ ମାନେ ମଧ୍ୟ କହୁଛନ୍ତି ଆଜି କେମିତି 2024 କି ସ୍ୱାଗତ କଲେ, ଏବେ ବେଳାଭୂମିରେ କେମିତି ଲାଗୁଛି, ମଜା କରୁଛନ୍ତି?
ସବୁଠୁ ପ୍ରଥମ କଥା ହେଲା ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଯଦିଓ ଭିଡ଼ ବହୁତ ଅଧିକ ଥିଲା ମନ୍ଦିରରେ, କିନ୍ତୁ sometimes it feels like luckiest get the chance. ସେଥିପାଇଁ ଆମେ ବହୁତ ଭଲରେ ଦର୍ଶନ କଲୁ। ଆଉ ସମହାଉ ଅଲଗା ପର୍ବପର୍ବାଣୀ ଅପେକ୍ଷା ଆଜି ଦିନରେ ବ୍ୟବସ୍ଥା ଠିକ୍ ଥିଲା। ଆଉ ତାପରେ ମୋ କହିବା କଥା, କେବଳ ପ୍ରଶାସନ ଚାହିଁଲେ ଏତେ ଭିଡ଼କୁ ନିୟନ୍ତ୍ରଣ କରିପାରିବନି, ତ ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜେ ସେ ଭିଡ଼ର ସୁରକ୍ଷା ନେବା ଉଚିତ। ଲାଇକ୍ ଯେତେବେଳେ ଜଣେ ଧାଡ଼ି ଭାଙ୍ଗି ପଶୁଛି, ଆମେ କହିବା ଉଚିତ କି ଆପଣ ଏଇ ଧାଡ଼ିରେ ପଶିପାରିବେନି, ସେଟା ଆମର ସୁରକ୍ଷା ଦାୟିତ୍ୱ। ଆଉ ଆଜି ବେଳାଭୂମି ସବୁଠୁ ସୁନ୍ଦର, କାରଣ ବର୍ଷର ପ୍ରଥମ ଦିନ ଯଦି ସମୁଦ୍ରରୁ ଆରମ୍ଭ ହୁଏ, ଏଟା ବହୁତ ଭଲ କଥା।
କଣ ମେସେଜ ଦେବା ପାଇଁ ଚାହିଁବେ ସମସ୍ତଙ୍କୁ, ନୂଆ ବର୍ଷରେ କିଭଳି ଭାବେ ନୂଆ ଜୀବନ ଆରମ୍ଭ କରିବେ, ନୂଆ ସଂକଳ୍ପ ନେବେ?
ନୂଆ ଜୀବନ ଆରମ୍ଭ କରିବାର ଗୋଟେ ସବୁଠୁ ସହଜ ମାର୍ଗ ହେଉଛି ସକାରାତ୍ମକତା, ପଜିଟିଭିଟି। ତ ସମସ୍ତେ ପଜିଟିଭ ସାଇଡକୁ ଦେଖନ୍ତୁ ଲାଇଫର। It is that's all, thank you.
ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଗୋଟେ ବଡ଼ ବାର୍ତ୍ତାଟିଏ ସେ ମହିଳା ଜଣକ ରଖିଲେ ସାମ୍ନାରେ ଯେ ପ୍ରକୃତରେ ପଜିଟିଭିଟି ଲାଇଫରେ ବା ଜୀବନରେ ସମସ୍ତଙ୍କୁ ଆଗକୁ ନିଏ, ଗୋଟେ ବଡ଼ ସମ୍ଭାବନାକୁ ତିଆରି କରେ। ଯେହେତୁ ଆଜି ନୂଆବର୍ଷର ପ୍ରଥମ ଦିନ, ସମସ୍ତେ ମୌଜ ମଜଲିସରେ ବୁଲିକି ଦିନଟିକୁ କାଟିବାକୁ ଚାହୁଁଛନ୍ତି। ଏଇ ଦିନ ପାଇଁ ବା ଏଇ ସମୟ ପାଇଁ ଆଜି ଯଦିଓ ସୋମବାର, ଯେଉଁଠିକି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହିଥାଏ, କିନ୍ତୁ ଆଜି ଏଇଟା ଖୋଲା ରହିଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲା ରହିଛି। କିଭଳି ଭାବେ ସେଠି ଲୋକମାନଙ୍କର ଗହଳି ରହିଛି, କ'ଣ ସେଠି ପରିବେଶ ରହିଛି, ସୁନୀଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସୁନୀଲ, ନନ୍ଦନକାନନର ପରିବେଶ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯେଉଁଭଳି ଭାବରେ ସୋମବାର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହେ, କିନ୍ତୁ ଆଜି ଯେହେତୁ ଏ ବର୍ଷର ପ୍ରଥମ ଦିନ 1 ତାରିଖ ଏବଂ ସୋମବାର ହୋଇଥିଲେ ମଧ୍ୟ ଆଜି ନନ୍ଦନକାନନ ଖୋଲାଯାଇଛି, ଯାହାକି ପୂର୍ବରୁ କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ଆମେ ଅଛୁ ନନ୍ଦନକାନନ ଭିତରେ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଫାଉଣ୍ଟେନ୍। ଏ ଫାଉଣ୍ଟେନ୍ ଚାରିପାଖେ ଲୋକ, ଟାଇମ୍ ହେଇଯାଇଥିଲେ ମଧ୍ୟ ଏଠାରେ ଲୋକଙ୍କ ସମାଗମ ବହୁତ ଅଛି। ପାଖାପାଖି 20,000ରୁ ଅଧିକା ଲୋକ ଯାହାକି ଏପର୍ଯ୍ୟନ୍ତ ଥିବା ଆମେ ସୂଚନା ପାଇଥିଲୁ ଏବଂ ଲୋକମାନେ ମଧ୍ୟ ମଜା ନେଉଛନ୍ତି। ଆମେ କିଛି ଲୋକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ପ୍ରଥମେ ତ କହିବି ଏଠି ହାପି ନ୍ୟୁ ଇୟର୍, ନ୍ୟୁ ଇୟର୍ ବର୍ଷ ହାପି ନ୍ୟୁ ଇୟର୍। ବଟ୍ ଆମେ ଭାବିଥିଲୁ, ଆମେ ଆସୁ ଜଟଣୀରୁ ଆସିଛୁ, ବଟ୍ ଆମେ ଭାବିଲୁ ଯେ ଆଜି ସୋମବାର ଯେହେତୁ ବନ୍ଦ ରହେ, ବୋଧେ ବନ୍ଦ ଅଛି। ଆମେ ଅଧ ବାଟ କ୍ରସ୍ କରିଯାଇଥିଲୁ, ବଟ୍ ଭାବିଲୁ ଫେରିକି ପଳେଇବୁ। ବଟ୍ ଆମ ବାଟରେ କିଛି ଲୋକ ଆମକୁ କହିଲେ ଯେ ନାଇଁ, ଆଜି ଖୋଲା ରହିଛି ଆଉ ନନ୍ଦନ କାଲି ବନ୍ଦ ରହିବ। ଆମେ ଯେହେତୁ ବହୁତ ଖୁସିରେ ଆଜି ନୂଆ ବର୍ଷ ବହୁତ ଖୁସିରେ ଆସିଲୁ, ବହୁତ ଏନ୍ଜୟ କଲୁ, ବହୁତ ଏଣ୍ଟରଟେନମେଣ୍ଟ କଲୁ ବି, ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ମଧ୍ୟ ହାପି ନ୍ୟୁ ଇୟର୍। ଲୋକମାନଙ୍କ ବି ଗ୍ୟାଦରିଂ ବହୁତ ଭଲ ଅଛି। ଆଜି ନୂଆ ବର୍ଷରେ ଲୋକମାନେ ଦେଖିବାକୁ ବି ବହୁତ ଇଚ୍ଛୁକ ଅଛନ୍ତି। ପ୍ରାୟ 5-10 ହଜାର ଲୋକ ଭଳିଆ ମୋତେ ଲାଗୁଛି ଆଜିକା ଦିନରେ ବୋଧେ ଆସିଛନ୍ତି ଦେଖିବା ପାଇଁକା। ଆଉ ବହୁତ ଖୁସି ଲାଗିଲା ବୁଲିକି ଦେଖିକି। ଆଉ
ଫ୍ୟାମିଲି ଏନ୍ଜୟ କରିଛନ୍ତି?
ନାଇଁ, ଫ୍ୟାମିଲି ନାହିଁ, ଆମର ସାଙ୍ଗମାନେ ଆସିଥିଲୁ। ତ ଛୁଟି ନାହିଁ ତ, ଆଜି ନୂଆ ଛୁଟି ଅଛି ଯେହେତୁ ଆମେ ସାଙ୍ଗମାନେ ହିଁ ଆସିଥିଲୁ, ଫ୍ୟାମିଲି ଆସିନୁ। ଆମେ ମ୍ୟାରେଜ୍ କରିନୁ, ଅନମ୍ୟାରେଜ୍, ବର୍ତ୍ତମାନ ଫ୍ୟାମିଲି ସାଙ୍ଗମାନେ।
ନିହାତି ଭାବରେ ପର୍ଯ୍ୟଟକମାନେ ଖୁସି ଅଛନ୍ତି, କିନ୍ତୁ ପ୍ରକୃତ ଯେ ପ୍ରିପାରେସନ୍, ଆମ ସାଙ୍ଗରେ ଅଛନ୍ତି ଏସ୍ସିଏଫ୍ ସାର୍। ସାର୍, ଏ ଯେଉଁ ପ୍ରିପାରେସନ୍କୁ ଦେଖିକି କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆମେ ପ୍ରିପାରେସନ୍ରେ ବହୁତ ଖୁସି ଅଛୁ, ଯେହେତୁ ଏଇଟା ଆମ ସ୍ପେଶାଲ ଡେ, ଆମେ ଆକୁ ମାର୍କ କରୁ। ଆଉ ଆମର ସବୁ ଟିମ୍, ଫାୟାରରୁ ନେଇକି ଓଡ୍ରାଫ୍, ପୋଲିସ, ସବୁ ଟିମ୍ ସବୁ ସ୍ପଟ୍ରେ ମୁତୟନ। ଯେହେତୁ ଆମର ଏବେ ଟୟ ଟ୍ରେନ୍, ରୋପୱେ ସବୁ ଫ୍ୟାସିଲିଟିଜ୍ ଆଉ ବୋଟିଂ ସବୁ ଫ୍ୟାସିଲିଟି ଏକା ସାଙ୍ଗରେ ଷ୍ଟାର୍ଟ ହେଇଯାଇଛି, ତ ଆମେ ତା ପାଇଁ ଟିକେ ଆଉ ଲୋକଙ୍କ ଭିଡ଼ ବି ଭଲ ଅଛି। ଆଜି ସୋମବାର ଆକ୍ଚୁଆଲି ବନ୍ଦ ନର୍ମାଲି ଥାଏ, ବଟ୍ ଆଜି ଆମର ବି ଆରାଉଣ୍ଡ 30,000, ଯାହା ଆମେ ରିପୋର୍ଟ ପାଇଛୁ, 30,000 ଲୋକ ଆସିଛନ୍ତି। ତ କାଲି ଆମେ ଅନୁରୋଧ କରୁଛୁ, କାଲି ହେଉଛି ବନ୍ଦ, ନନ୍ଦନକାନନ ହେଉଛି କାଲି ବନ୍ଦ। ଆମର ଗୋଟେ ସର୍କୁଲାର ଜରିଆରେ ଆମେ ବି ସବୁ ୱେବସାଇଟ୍ରେ ସବୁଆଡ଼େ ବି ଏଇଟା ପ୍ରସାର କରାଯାଉ। ଆପଣ ସ୍ପ୍ରେଡ୍ ଅଫ୍ the mouth ବି କରନ୍ତୁ କି କାଲି ଆମ ନନ୍ଦନକାନନ ବନ୍ଦ ଅଛି। ନର୍ମାଲି ଗଭର୍ଣ୍ଣମେଣ୍ଟ ଯଦି 1 ତାରିଖ ପଡ଼େ, ଯଦି ସୋମବାର, ଦେନ୍ ଏଇଟା ଖୋଲା ରୁହେ ନ୍ୟୁ ଇୟର୍ ପାଇଁ। ଆଉ କାଲି ଟ୍ୟୁଜଡେ ହେଉଛି, ମଙ୍ଗଳବାର, କାଲି ହେଉଛି ବନ୍ଦ। ଧନ୍ୟବାଦ।
ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯିଏ ସ୍ଥାନୀୟ ଏସ୍ଏଫ୍ ଅଛନ୍ତି ସାଞ୍ଚୁରୀ ମ୍ୟାନେଜମେଣ୍ଟର, ଯେ ଆସନ୍ତାକାଲି ନନ୍ଦନକାନନ ବନ୍ଦ ଏବଂ ବୁଧବାର ଯାଇ ଖୋଲିବ। ଆପଣମାନେ ଚିତ୍ର ଦେଖିପାରୁଥିବେ, ଲୋକମାନେ ଭରପୁର ମଜା ନେଉଛନ୍ତି ଏ ଫାଉଣ୍ଟେନ୍ର, ସରୀସୃପ ଯେଉଁ ରେପ୍ଟାଇଲ୍ସ ପାର୍କ ଅଛି ତାର, ଏ ସମସ୍ତ ଜାଗାର ଲୋକମାନେ ମଜା ନେଉଛନ୍ତି। ଫ୍ୟାମିଲି, ସାଙ୍ଗସାଥି ଏବଂ ବହୁତ ସିନିୟର ସିଟିଜେନ୍ ମଧ୍ୟ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ 30,000 ଲୋକରୁ ଅଧିକା ବର୍ତ୍ତମାନ ଏଠି ଏଣ୍ଟ୍ରି କରିଛନ୍ତି ଏବଂ ବନ୍ଦ ଏବେ ସାଇରନ୍ ମଧ୍ୟ ବାଜି ସାରିଲାଣି ଯେ ବନ୍ଦ ହେବ ନନ୍ଦନକାନନ, କିନ୍ତୁ ତଥାପି ଏତେ ପରିମାଣର ଲୋକ ଅଛନ୍ତି ଯେ ଖାଲି ହେବା ପାଇଁକି ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ନିୟୋଜିତ କରୁଛନ୍ତି ଏ ଜାଗାରେ ତାଙ୍କର ଷ୍ଟାଫ୍ ଯେ କେତେ ଶୀଘ୍ର ଆକୁ ଖାଲି କରାଯିବ।
ଏକଦମ ସୁନୀଲ, ଗୋଟେ ସୂଚନା ମଧ୍ୟ ଏଠି ସାମ୍ନାକୁ ଦିଆଯାଇଛି ଯେ ଆସନ୍ତାକାଲି ମଙ୍ଗଳବାର ଯେଉଁଦିନ କି ନନ୍ଦନକାନନ ବନ୍ଦ ରହିଛି, ଯେହେତୁ ନୂଆବର୍ଷ ପାଇଁ ସୋମବାର ନନ୍ଦନକାନନ ଖୋଲା ରହିଛି, ତେଣୁ ସେଇଥିପାଇଁ ମଙ୍ଗଳବାର ଦିନ ନନ୍ଦନକାନନ ବନ୍ଦ ରହିବ। ତାପରେ ଯେଉଁଭଳି ଭାବେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ପୁରା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲା ରହିବ। ପ୍ରତ୍ୟେକ ସପ୍ତାହର ସୋମବାର ନନ୍ଦନକାନନ ବନ୍ଦ ରହିଥାଏ, କିନ୍ତୁ ନୂଆବର୍ଷ ପାଇଁ ଏହି ସୋମବାର ନନ୍ଦନକାନନକୁ ଖୋଲା ରଖାଯାଇଛି ଏବଂ ଆସନ୍ତାକାଲି ଏଥିପାଇଁ ଗୋଟିଏ ଦିନ ବନ୍ଦ କରାଯିବ। ତାପରେ ସ୍ୱାଭାବିକ ନନ୍ଦନକାନନ ଯେମିତି ଖୋଲା ଯାଇଥାଏ ସେଭଳି ଖୋଲା ରହିବ। ଲଗାତାର ଭାବେ ଆମେ ଦୁଇଟି ସ୍ଥାନର ସ୍ଥିତି ଦେଖୁଥିଲେ, ଶ୍ରୀକ୍ଷେତ୍ରରେ କେଉଁଭଳି ଭାବେ ଭିଡ଼ ରହିଛି, ଭୁବନେଶ୍ୱର ନନ୍ଦନକାନନରେ ସେଠି ମଧ୍ୟ କିଭଳି ଭାବେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଯେଉଁଠିକି ମହାପ୍ରଭୁ ଲିଙ୍ଗରାଜଙ୍କର ଆଶିଷ ଲାଭ କରିବା ପାଇଁ ନୂଆବର୍ଷରେ ଅନେକ ଭକ୍ତ ସେଠି ସମାଗମ ହୋଇଛନ୍ତି, ଅନେକ ଭକ୍ତ ସେଠିକି ମଧ୍ୟ ଛୁଟି ଯାଇଛନ୍ତି ଏବଂ ଆଜି ଯେହେତୁ ସୋମବାର, ତ ସ୍ୱାଭାବିକ ଭାବେ ସୋମବାରରେ ମହାଦେବଙ୍କ ଦର୍ଶନ କରିବାର ଏଇ ଯେଉଁ ଅପୂର୍ବ ସଂଯୋଗକୁ କେହି ହାତଛଡ଼ା କରିନାହାନ୍ତି। ଦ୍ୟୁତିକୃଷ୍ଣ ପହି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଲିଙ୍ଗରାଜ ମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି। ଦ୍ୟୁତିକୃଷ୍ଣ, କିଭଳି ପରିବେଶ ଦେଖୁଛନ୍ତି, କିଭଳି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ଦେଖନ୍ତୁ, ଶହ ଶହ ଶ୍ରଦ୍ଧାଳୁ ଇଂରାଜୀ ନବବର୍ଷରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଶିଷ ନେବା ପାଇଁ ଆସି ପହଞ୍ଚୁଛନ୍ତି। ପ୍ରବଳ ଭିଡ଼, ସେଥିପାଇଁ ପ୍ରବେଶ ସିଂହଦ୍ୱାରରେ ଏବଂ ସେମାନେ ବାହାରୁଛନ୍ତି ଉତ୍ତର ଦ୍ୱାରରେ। ଏତେ ମାତ୍ରାରେ ଭିଡ଼ ରହିଛି ଲିଙ୍ଗରାଜ ପ୍ରଶାସନକୁ କଣ୍ଟ୍ରୋଲ କରିବା ପାଇଁ। ଆମେ କଥା ହେବା, କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି। ମ୍ୟାମ୍, ଆଜି ଇଂରାଜୀ ନବବର୍ଷ ଆରମ୍ଭ ହେଲା, କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି ଆପଣ?
ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ନଟରାଜଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ରହନ୍ତୁ ଏବଂ ସୁଖରେ ରହନ୍ତୁ। ଏବଂ ଆମର ଯେଉଁ ଓଡ଼ିଶୀ ନୃତ୍ୟ, ଯେଉଁଟାକି ସାରା ବିଶ୍ୱରେ ବନ୍ଦିତ, ସେଇ ନଟରାଜଙ୍କ କୃପାରୁ ଓଡ଼ିଶୀ ନୃତ୍ୟର ବହୁତ ବହୁତ ଉନ୍ନତି ହଉ। ଜୟ ଜଗନ୍ନାଥ ଏବଂ ଜୟ ମହାଦେବ।
निश्चित भाव रे बढ़िया मैसेज देते। क्या मैसेज देना चाहोगे आज नया साल?
I would like to give a message that be safe and be healthy. Bas.
Happy New Year to all. और मैं बहुत खुश नसीब हूँ कि मुझे पुरी में आकर के जगन्नाथ भगवान का दर्शन करने के लिए मिला और आज यहाँ के टेम्पल में भी हमने अच्छे से दर्शन किया, तो we are very happy for that.
First time मैं भी दिल्ली से यहाँ आया हूँ पुरी, और यहाँ पे बहुत ही अच्छा लगा। Happy New Year to all the Orissa वासियों के लिए, और मुझे बहुत अच्छा लगा और मैं चाहता हूँ जो और एक बार आऊँगा। मेरा जो कुछ और भी मंदिर छूट गए हैं दर्शन होने के लिए, ऐसे मैं 3 तारीख तक हूँ, बट अगर कुछ छूट गया तो मैं ज़रूर कोशिश करूँगा उन सब मंदिरों का दर्शन करने के लिए, और बहुत अच्छा लगा।
ମନ୍ଦିରକୁ ଯିବେ ଏବଂ ଯେତିକି ଦେବାଦେବୀ ଅଛନ୍ତି ତାଙ୍କର ଆଶିଷ ଲାଭ କରିବେ, ସେଇଥିପାଇଁ ତାଙ୍କର ମଧ୍ୟ ଗୋଟେ ଆଶା ରହିଛି। ଏ ଆଶା ନିଶ୍ଚିତ ଭାବରେ ପୂରଣ ହଉ। ଏବଂ ଆଜି ଆମେ ଯଦି ବିଶେଷ କରିକି ଦେଖିବା, ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ? ଆଜି ନୂଆ ବର୍ଷରେ ମହାପ୍ରଭୁ ଲିଙ୍ଗରାଜକୁ ଭେଟିବାକୁ ଆସିଛନ୍ତି?
ଆସିଛୁ ବୋଇତାଳୁପଟଣା, ଯାଜପୁର।
ଆଜି ନୂଆ ବର୍ଷରେ କ'ଣ ପ୍ରଭୁଙ୍କୁ ମାଗିବେ?
ଭଲ ଛୁଆ ପିଲାମାନେ ଭଲରେ ରହିବେ, ଆଉ କ'ଣ ମାଗିବେ?
ଖୁସି ମାଗିଲେ ଓଡ଼ିଶାବାସୀ ଭଲ ରୁହନ୍ତୁ, ସୁଖ ଶାନ୍ତି ରଖନ୍ତୁ, ନବବର୍ଷର ସବୁ ଶୁଭେଚ୍ଛା ସମସ୍ତଙ୍କ ପାଇଁ ଏସବୁ।
ନିଶ୍ଚିତ ଭାବରେ ମୋ ସହଯୋଗୀ ପତିତ ପାବନଙ୍କୁ କହିବି ସେ ଟିକେ ଦେଖେଇବେ, ଟିକେ ୱାଇଡ୍ ଭ୍ୟୁ ଦେଖେଇବେ ଯେ କେତେ ମାତ୍ରାରେ ଶ୍ରଦ୍ଧାଳୁ ଅଛନ୍ତି। ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିପାରିବେ। ପୁରୀରେ ତ ଭିଡ଼ ରହିଛି, ସୋରିଷ ଟିକେ ପକେଇବାକୁ ଜାଗା ନାହିଁ, ଏଠି ବି କିଛି କମ୍ ନୁହଁ, ଏଠି ବି ପ୍ରବଳ ମାତ୍ରାରେ ଭିଡ଼। ଆପଣ ଦେଖିପାରୁଥିବେ କି ସାଧାରଣ ଦିନମାନଙ୍କରେ ଏତେ ଭିଡ଼ କେବେ ବି ନଥାଏ, କିନ୍ତୁ ଆଜି ଶ୍ରାବଣ ସୋମବାର ଭଳିଆ ଗୋଟେ ଏମିତି ଗୋଟେ ଦିନ ଆସିଛି, ଡିସେମ୍ବର ଜାନୁଆରୀ ମାସର ପ୍ରଥମ ସୋମବାର ଆସିଛି ଏବଂ 2024 କେତେ ଲମ୍ବା ଧାଡ଼ି ଦେଖନ୍ତୁ। ଏବଂ ଏଇ ଟାଇମ୍ରେ ବିଶେଷ କରିକି ଏତେ ଭିଡ଼ କେବେ ବି ନଥାଏ। ସକାଳୁ ଥାଏ ଟିକେ ଭିଡ଼ ଏବଂ ତାପରେ କମିଯାଏ, କିନ୍ତୁ ଆଜି ଏତେ ମାତ୍ରାରେ ଭିଡ଼, ପାଖାପାଖି ଲମ୍ବା ଲାଇନ୍ 200-300 ମିଟର ପର୍ଯ୍ୟନ୍ତ ଲମ୍ବିକି ଯାଇଛି। ଯେତେ ପର୍ଯ୍ୟଟକ ପ୍ରାୟ ଆସୁଛନ୍ତି, ପୁରୀରୁ ଫେରିବା ପରେ ଏଠି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି, ନଚେତ ଏଠୁ ଦର୍ଶନ କରିକି ସେମାନେ ଖଣ୍ଡଗିରି, ଉଦୟଗିରି ବୁଲିକି ପୁଣି ଆଉଥରେ ପୁରୀକୁ ଯାଉଛନ୍ତି। ତ ଏଇଭଳି ଭାବରେ ରାଉଣ୍ଡ ଅପ୍ ରହିଛି, ଆପଣ ଦେଖିପାରିବେ। ହର ହର ମହାଦେବ। କୋଉଠୁ ଆସିଛନ୍ତି?
वेस्ट बंगाल।
वेस्ट बंगाल। अच्छा, क्या मैसेज देना चाहेंगे नया साल पे?
जो होएगा अच्छा होगा, क्या बोल रहा।
आज के साल को सबको बहुत शुभ रहा है, यही चाहिए थे।
सबका भलाई हो ଏବଂ ସେଇଥିପାଇଁ ଏତେ ମାତ୍ରାରେ ଭିଡ଼ ରହିଛନ୍ତି। କିଛି ଆପଣ ଦେଖିପାରୁଥିବେ, ସବୁ ବର୍ଗର ଲୋକ ଏବଂ ପ୍ରାୟ ବହୁତ ରାଜ୍ୟର ଲୋକ ମଧ୍ୟ ଆଜି ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। आप लोग कहाँ से?
बंगाल से।
बंगाल से। आज बहुत ही अच्छा दिन।
हाँ, 1st जनवरी।
बताइए, क्या मैसेज देना चाहेंगे, क्या प्रभु से मांगेंगे?
सबको दुआ कर बोलना चाहिए कि भगवान सबका मंगल करे और हर मतलब सबको आना चाहिए यहाँ पे और माथा टेकना चाहिए, पूजा भी करना चाहिए, आप परिवार के साथ आनंद खुश रहना चाहिए। Thank you.
ନିଶ୍ଚିତ ପୂଜା କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। माँ जी, बताइए, आज नया साल है, क्या मैसेज देना चाहेंगे सबको?
আমি হিন্দি জানি না বাবা, বাংলা।
बंगाली में बता दीजिए।
আর পূজা দিয়েছি 1 জানুয়ারি আজকে। হ্যাঁ, মানে হিন্দি বুঝতে পারি না।
ମଙ୍ଗଳ କାମନା ହୋ। ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଶ୍ରୀବତ୍ସ, ଲିଙ୍ଗରାଜ ମନ୍ଦିର କେବଳ ଠାକୁରଙ୍କୁ ଏଠି ଦର୍ଶନ କରୁନାହାନ୍ତି, ତାର ଯେଉଁ ଚତୁଃପାର୍ଶ୍ୱ ରହିଛି, ସୌନ୍ଦର୍ଯ୍ୟକରଣ ରହିଛି, ସେ ଜାଗାରେ ଅନେକ ଲୋକ ଆରାମରେ ବସୁଛନ୍ତି, ଗପସପ କରୁଛନ୍ତି, ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି। ଇଏ ନୂଆବର୍ଷର ଗୋଟେ ବହୁତ ବଡ଼ ମାନେ ମଜା ଦେଖିବାକୁ ଗଲେ। ଆପଣ ଦେଖିପାରୁଥିବେ ଯେଉଁ ସୌନ୍ଦର୍ଯ୍ୟକରଣ ରହିଛି, ମାନେ ସିମେଣ୍ଟ ବେଞ୍ଚ ରହିଛି, ସମସ୍ତେ ଏଠି ବସୁଛନ୍ତି, ସେଲଫି ନେଉଛନ୍ତି, ମଜା କରୁଛନ୍ତି। ଏଇ ଦିନଟିକୁ ସ୍ମୃତିରେ ସାଇତି ରଖିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ବିଶେଷ କରିକି କୌଣସି ଧାର୍ମିକ ସ୍ଥଳ ଲିଙ୍ଗରାଜଙ୍କ ପାଖକୁ ଆସିକି ଏଇଠି କିଛି ସମୟ ବିତେଇବା ନିଶ୍ଚିତ ଭାବେ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ କଥା। ଏବଂ ତା ସହିତ ଅନ୍ୟାନ୍ୟ ଯେଉଁମାନେ ଆସୁଛନ୍ତି ବାହାରୁ ପର୍ଯ୍ୟଟକ, ସେମାନେ ଏଇ ଜାଗାରୁ ଗୋଟେ ଭଲ ସ୍ମୃତି ନେଇକି ପୁଣି ଆଉଥରେ ସେମାନେ ନିଜ ଘରକୁ ସେମାନେ ଫେରିବେ। ତ ଆମେ କଥା ହେବା ଆଉ କିଛି
ନିଶ୍ଚିତ ଭାବେ ଦ୍ୱିତୀୟକୃଷ୍ଣ, ଆଗରୁ ଯେଉଁଭଳି ପରିବେଶ ଥିଲା, ଯେଉଁଭଳି ସ୍ଥିତି ଥିଲା ଏବଂ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ଚିତ୍ର ସାମ୍ନାକୁ ଆସିଛି, ଯାହା ଆପଣ କହୁଥିଲେ ଯେ ଗୋଟେ ଭଲ ସନ୍ଦେଶ, ଗୋଟେ ଭଲ ବାର୍ତ୍ତା ନେଇକି ସେମାନେ ନିଜ ରାଜ୍ୟକୁ ଯାଉଥିବେ, ସେମାନଙ୍କ ରାଜ୍ୟରେ ଏ ପ୍ରକାର ବାର୍ତ୍ତାକୁ ମାନେ ବାଣ୍ଟୁଥିବେ ଯେ କିଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ଅଞ୍ଚଳ ରହିଛି, କିଭଳି ଭାବେ ପରିବେଶ ରହିଛି, କିଭଳି ଭାବେ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ସହିତ ସେ ସୁନ୍ଦର ପରିବେଶର ସମୟ ମଧ୍ୟ ବିତେଇ ହେବ। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ସମସ୍ତଙ୍କ ପାଇଁ। ପୁଣି ଥରେ ଚନ୍ଦ୍ରଶେଖରଙ୍କ ପାଖକୁ ମୁଁ ଫେରିବାକୁ ଚାହିଁବି। ଚନ୍ଦ୍ରଶେଖର, ଯେମିତି ଆପଣ ସୂଚନା ରଖୁଥିଲେ ଯେ ପୁରୀ ବେଳାଭୂମିରେ ଅନେକ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି, ନୂଆ ବର୍ଷର ସ୍ୱତନ୍ତ୍ର ଆକର୍ଷଣ। ପ୍ରାୟତଃ ବେଳାଭୂମିରେ ଟିକେ ଅଲଗା ପ୍ରକାର ନିଆରା ପରିବେଶ ରହିଥାଏ। ତ ଏଥର 2024 ଆରମ୍ଭରୁ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ବେଳାଭୂମିରେ?
ଦେଖନ୍ତୁ, ପୁରୀ ବେଳାଭୂମିକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି ଏବଂ ବେଳାଭୂମି ମଧ୍ୟ ନୂଆ ରୂପ ନେଉଛି। ଆପଣ ଦେଖିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେମିତି ଗୋଟେ ଇତିହାସ, ବିଶ୍ୱ ଦେଖିବ ସେ ଐତିହାସିକ ଦିବସ ଜାନୁଆରୀ 17ରେ ଯେତେବେଳେ ଲୋକାର୍ପଣ ହେବ, ତା ସହିତ ପୁରୀ ବେଳାଭୂମିକୁ ମଧ୍ୟ ବିଶ୍ୱରେ ଏକ ନମ୍ବର କରିବା ପାଇଁ ପ୍ରଶାସନ ଏବଂ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ପ୍ରଥମେ ଆମେ ଟିକେ ପର୍ଯ୍ୟଟକମାନଙ୍କର ମତାମତ ନେବା, ତାଙ୍କୁ କିଭଳି ଭାବେ ଏ ବେଳାଭୂମି ଆକର୍ଷଣ କରୁଛି ଏବଂ ସେମାନେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ମ୍ୟାଡାମ, क्या कहेंगे, पुरी का बीच आपको कैसा लग रहा है? जैसे कि यहाँ का सरकार यहाँ के बीच को एक नंबर करने के लिए प्रयास कर रहे हैं, तो यहाँ का बीच आपको कैसा लग रहा है पहले?
सबसे पहले तो हम लोग यहाँ से है नहीं, हम लोग जमशेदपुर से हैं। हम लोग यहाँ पे न्यू ईयर सेलिब्रेट करने आए थे। तो यहाँ का सबसे अच्छा है कि मतलब यहाँ पे सफाई बिल्कुल भी नहीं, ये सबसे ज़्यादा ख़राब चीज़ है यहाँ पे। और ये है कि सबको ही मतलब अच्छे से है यहाँ पर ही, बिहेवियर वाइज सब ठीक है, लेकिन यहाँ का सफाई बिल्कुल भी नहीं है। सफाई यहाँ पे रहना चाहिए ताकि हम लोग आए तो यहाँ पे इजी अच्छा लगे थोड़ा। यहाँ पे सफाई का थोड़ा ध्यान रखना चाहिए।
सफाई भी हम सबको करना चाहिए, केवल प्रशासन नहीं।
एकदम एकदम, अगर हम भी कुछ खा रहे हैं तो वो हम उसी जगह पे नहीं फेंके, कहीं अच्छा डस्टबिन हो या फिर कुछ चीज़ हो तो वहाँ पे जा करके हम लोग डालें, क्योंकि अगर हम लोग खुद से साफ करेंगे तभी ये स्पेस साफ रहेगा।
नए साल के पहले दिन पे क्या वार्ता देना चाहेंगे सभी दर्शक को?
सबसे पहले तो हैप्पी न्यू ईयर सबको, और मैं यही बोलूँगी कि आप अगर साफ रखेंगे तो सब कुछ साफ रहेगा। अगर आप खुद से साफ रखेंगे, सारा कुछ कचरा अपने अपने से फेंकेंगे, ये सोच के नहीं कि दूसरे आएंगे साफ करेंगे, तो क्या होगा कि
ଏକଦମ ଠିକ କଥା ଚନ୍ଦ୍ରଶେଖର, ଯେଉଁ କଥା ସେ କହୁଛନ୍ତି, ପ୍ରକୃତରେ ଯଦି ଆମେ ନିଜ ପରିବେଶ ନିଜେ ସଫା ନ ରଖିବା ତାହେଲେ ଆମ ପାଇଁ ଆଉ କିଏ ତାକୁ ସଫା କରିଦେବ, ଏ ପ୍ରକାର ଆଶା ରଖିବା ବହୁତ ମାତ୍ରାରେ ବୃଥା। ତେଣୁ ଅନ୍ତତଃ ଆଶା କରିବା ଆଜି ନୂଆ ବର୍ଷରେ ଅନେକ ନୂଆ ବାର୍ତ୍ତା ସାମ୍ନାକୁ ଆସୁଛି, ତାକୁ ପୁରା ଜୀବନରେ ଯଦି ଆମେ ପାଥେୟ କରିକି ଆଗକୁ ଯିବା ତାହେଲେ ସବୁକିଛି ଠିକ୍ ରହିବ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।